କି
ଜୟ।
ଭକ୍ତ କହୁଛି ପ୍ରଭୁ, କହିଲେ ତୁମେ ମୋର ପିତା ମାତା ବନ୍ଧୁ ସଖା ବିଦ୍ୟା ବୁଦ୍ଧି ସବୁ କିଛି।
ପ୍ରଭୁ, ସବୁ ସବୁ।
ଆଜି ଆପଣଙ୍କୁ ମୋର ଜୀବନର ସବୁ କିଛି ମନେ କରି ପ୍ରଭୁ ଆପଣଙ୍କର ପଦକଞ୍ଜର ଶରଣାଗତ୍ୟ ମୋର ଗନ୍ତବ୍ୟ ମାର୍ଗରେ ପହଞ୍ଚିବା ପାଇଁ ଯାଉଛି।
ହେ ପ୍ରଭୁ,
ହେ କୃପାମୟ ଦୟାଳୁ ପୁରୁଷ, ଆପଣ ମୋର ଏଇ କ୍ଷୁଦ୍ର ସଭା ମଧ୍ୟରେ ଆଜି ଉପବେଶନ କରି ଆପଣଙ୍କର କଣ ଆଶିଷ ବାରିକୁ ପ୍ରଭୁ ଢାଳି ଦିଅନ୍ତୁ।
ହଁ, ହେ
ବ୍ରଜେ ପ୍ରସିଦ୍ଧଂ
ରାଜା
ନବନୀତ ଚୌରଂ ବ୍ରଜାଙ୍ଗନାନଂ ଦୁକୁଳୈକ ଚୌରଂ।
ଆଉ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନଂ ଦୁକୁଳୈକ ଚୌରଂ ଅନେକ ଜନ୍ମ ରଚିତ ପାପ ଚୌରଂ
ଆଉ ଅନେକ ଜନମ ଅରଚିତ ପାପ ଚୌରମ।
ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି।
ଆଉ ଟାଣା ନା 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 ଟାଣା ନା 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 ଟାଣା ନା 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 ଟାଣା ନା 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 ଟାଣା ନା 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 ଟାଣା ନା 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 ଟାଣା ନା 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 ନା।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି।
ଜୟ।
ଉପସ୍ଥିତ ମୋର ବ୍ରଜ ଉପାସକ କୃଷ୍ଣ ରସ ପିପାସୁ ଭକ୍ତବୃନ୍ଦ, ଭକ୍ତ କହୁଛି ପ୍ରଭୁ, ଆଜି ମୋର ବ୍ରଜ ଧାମରେ ପ୍ରସିଦ୍ଧ ଲାଭ କରିଥିବା କଲେ ଲବଣୀ ଚୋରି କରି ଅନେକ ଗୋପାଙ୍ଗନା ମାନଙ୍କର ବସ୍ତ୍ରକୁ ଚୋରି କରିଛନ୍ତି, ଲୁଟିଛନ୍ତି ଆପଣ।
ଠାକୁରେ, ଆପଣ
ଏଇ କଥାକୁ ପ୍ରଭୁ ମୁଁ ଶ୍ରବଣ କରିଛି।
ଶୁଣିଛି।
କଲା ପ୍ରଭୁ ସେତିକି ନାହିଁ, ଅନେକ ଜନ୍ମାର ଜିତ ପାପ ଚୌର କଲେ ଅନେକ ଜନ୍ମର ପାପୀ ମାନଙ୍କ ଠାରୁ ପାପକୁ ଚୋରି କରିଛନ୍ତି, ହରଣ କରିଛନ୍ତି, କଥା ମଧ୍ୟ ମୁଁ ଶୁଣିଛି।
ନା, ବାସ୍,
ହେ ନୀଳାମୟ ଦୟାଳୁ ପୁରୁଷ, ଏ ଅଧୀନା ବେଳକୁ ଠାକୁରେ ଆଜି ଏତେ ନିର୍ଦ୍ଦୟ କାହିଁକି?
କାହିଁକି?
କଲେ ତୁମେ ବୋଧାତା ସଚରାଚରସ୍ୟ ତ୍ୱମେବ ପିତା ମଙ୍ଗଳ ପରସ୍ୟ।
ଆଉ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତ୍ୱମେବ ଧାତା ସଚରାଚରସ୍ୟ ତ୍ୱମେବ ପିତା ମଙ୍ଗଳ ପରସ୍ୟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅଜ୍ଞାନ ହର୍ତା ଜଗତ ଅଖିଳସ୍ୟ ପାତୁ ମାଦେବ ମହିମଣ୍ଡଳସ୍ୟ।
ଆଉ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ସେଇ ଭକ୍ତ ବତ୍ସଳ ଭାବମୟ ଚିରେ ଚିନିମୟ ଜଗତ ଜୀବନ ପଦ୍ମ ପଲାଶ ଲୋଚନ କୋଟି କୈବଲ୍ୟନାଥ ବଳିଆର ଭୁଜ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ପଦକଞ୍ଜର ଶରଣାଗତି ହୋଇ ଏ ଅଧୀନ ଆଜି ନିବେଦନ କରି ମୋର ଏଇ କ୍ଷୁଦ୍ର ସଭା ମଧ୍ୟକୁ ଆହ୍ୱାନ କରି ଡାକୁଛି।
ହଁ, କିପରି?
ହେ ଠାକୁରେ, ଆପଣ ମୋର ଏଇ ସଭା ମଧ୍ୟରେ ଆଜି ଉପବେଶନ କରି ସଭାକୁ ଟିକେ ଅଳଙ୍କୃତ କରନ୍ତୁ।
ହଁ ହଁ।
କହିଲା ନୀଳ ନଗର ନିବାସୀ ପ୍ରଭୁ ଚତୁ ଧାମରତି ନୀଳ ନଗର
ନୀଳ ନିବାସୀ ପ୍ରଭୁ ଧାମରତି, ନୀଳ
ଚିନ୍ମୟ ଜଗତ ଜୀବନ ପଦ୍ମ ପଲାଶ ଲୋଚନ କୋଟି କୈବଲ୍ୟନାଥ ବଳିଆର ଭୁଜ ଜଗତର ନାଥ ପ୍ରଭୁ ମୋର ଜଗନ୍ନାଥ କାଳିଆ ଶାନ୍ତ। ଏ ଅଧୀନ ଆଜି ଆପଣଙ୍କର ପଦ କଞ୍ଜର ଶରଣାଗତି ହୋଇ ନିବେଦନ କରି ପ୍ରଭୁ ମୋର କ୍ଷୁଦ୍ର ସଭା ମଧ୍ୟକୁ ଆହ୍ୱାନ କରି ଡାକୁଛି।
ହଁ,
ହେ ଠାକୁରେ, ଆପଣ ମୋର ସଭା ମଧ୍ୟରେ ଆଜି ଉପବେଶନ କରି ସଭାକୁ ଟିକେ ଅଳଙ୍କୃତ କରନ୍ତୁ।
ଠାକୁରେ ସଜେଇ ଦିଅ।
କହିଲେ ଆପଣଙ୍କ ବିନା ଏ ସଭା ପ୍ରଭୁ ସୌନ୍ଦର୍ଯ୍ୟ ଦେଖାଯିବ ନା, ଯେ ଅସୁନ୍ଦର ହୋଇଯିବ।
କଣ କହୁଛ?
କହିଲେ ଆପଣଙ୍କ ବିନା ଏ ସଭା ମୋର ଶୃଙ୍ଖଳିତ ରହିବ ନା, ବିଶୃଙ୍ଖଳା ହୋଇଯିବ। କହିଲେ ନୀଳ ନଗର ନିବାସୀ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି।
ହଁ,
ବାବାରେ ଚତୁର୍ଦ୍ଧା ମୂର୍ତ୍ତି କଣ?
ଚାରି ଜଣ ମିଶିଲେ ଚତୁର୍ଦ୍ଧା ମୂର୍ତ୍ତି।
ନା ଆଜ୍ଞା, ଚାରି ଜଣ ମିଶିଲେ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏ ଚାରି ଜଣ କିଏ?
କିଏ କିଏ?
କହିଲା ଜକାର ଜଗନ୍ନାଥ ସ୍ତୋ, ବକାର ବଳଦେବକಂ, ନକାର ସୁଭଦ୍ରା ସ୍ୟାତ, ଥକାରସ୍ତୁ ସୁଦର୍ଶନ। ଜଗତନାଥ ଜଗନ୍ନାଥ ପ୍ରଭୁ କାଳିଆ ଶାନ୍ତ ପ୍ରଭୁ ବଳଭଦ୍ର ମା ସୁଭଦ୍ରା ସୁଦର୍ଶନ ମହାରାଜ ଚାରି ଜଣ ମିଶିଲେ ଆଜ୍ଞା ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଭକ୍ତ କହୁଛି ଭକ୍ତ ବତ୍ସଳ ଭାବମୟ କୃପାମୟ ଠାକୁରେ, ଯେଉଁ ପ୍ରଭୁ ଭକ୍ତମାନଙ୍କର ମାନକୁ ରକ୍ଷା କରିବା ପାଇଁ ଯୁଗକୁ ଯୁଗ ଅବତାର ଲୀଳା ଗ୍ରହଣ କରି ଧରାଧାମକୁ ଧରାପୃଷ୍ଠକୁ ପ୍ରଭୁ ନେଇ ଆସିଛ।
ହଁ,
ଏ ଅଧୀନା ବେଳକୁ ଠାକୁରେ ଆଜି ଏତେ ନିର୍ଦ୍ଦୟ କାହିଁକି?
କାହିଁକି?
କହିଲା ଚାରି ବର୍ଣ୍ଣେ ନାମ ଧାରୀ ଯାହାର ଆୟୁଧ ଚାରି,
ଆହା ଯାହାର ଚାରି, ଯାହାର ଚାରି,
ଚାରି ବର୍ଣ୍ଣେ ନାମ ଧାରୀ ହେ ନାମ ଧାରୀ ଯାହାର ଆୟୁଧ ଚାରି,
ଆହା ଯାହାର
ଆୟୁଧ ଚାରି,
ଚାରି, ଯାହାର ଚାରି,
ସେ ଚାରିରୁ ଚାରି କ୍ଷେତ୍ର
ଆହା ସେ ଚାରିରୁ ଚାରି କ୍ଷେତ୍ର
ସାଧୁ ସନ୍ଥ, ସାଧୁ ସନ୍ଥ ସମ୍ପତ୍ତି ନୀଳନଗ
ନିବାସୀ ପ୍ରଭୁ ଚତୁର୍ଦ୍ଧାମୂରତି ନୀଳନଗର ନିବାସୀ।
ପ୍ରଭୁ ନୀଳନ। କଲେ ଚାରି ବର୍ଣ୍ଣେ ନାମ ଧାରୀ ଯାହାର ଆୟୁଧ ଚାରି।
ଆଚ୍ଛା,
ପ୍ରଭୁ ଜଗନ୍ନାଥଙ୍କର ନାମ ବାବାରେ ହେଉଛି ଚାରି ଅକ୍ଷରରେ।
ଚାରି ଅକ୍ଷର ଜଗନ୍ନାଥ
କଣ ନା ଜଗନ୍ନାଥ। ଚାରି ବର୍ଣ୍ଣେ ନାମ ଧାରୀ ଯାହାର ଆୟୁଧ ଚାରି।
ହେଲା।
ପ୍ରଭୁ ଜଗନ୍ନାଥଙ୍କର ଆୟୁଧ ମଧ୍ୟ ଆଜ୍ଞା ହେଉଛି ଚାରି।
ଚାରି କଣ?
କଣ କଣ ନା ଶଙ୍ଖ, କଣ ଶଙ୍ଖ, ଚକ୍ର, ଗଦା, ପଦ୍ମ।
ଏକ ଏକ ଦୁଇ ତିନି ଚାରି।
ଏ ଚାରି ଆୟୁଧ ହେଲେ ମଧ୍ୟ ଚାରି ଆୟୁଧର ନାମ ହଉଛି ଚାରି ଅକ୍ଷରରେ।
କଣ?
କଣ ନା ଶଙ୍ଖର ନାମ ହଉଛି ପଞ୍ଚଜନ୍ୟ, ଚକ୍ରର ନାମ ହେଉଛି ସୁଦର୍ଶନ, ଗଦାର ନାମ ହଉଛି କୌମୁଦିକ, ଏ ପଦ୍ମର ନାମ ହଉଛି ଦ୍ରୁତଶ୍ରବା। କଲା ଚାରି ବର୍ଣ୍ଣେ ନାମ ଥାରି ଯାହାର ଆୟୁଧ ଚାରି, ସେ ଚାରିରୁ ଚାରି କ୍ଷେତ୍ର ସାଧୁ ସନ୍ଥଙ୍କ ସମ୍ପତ୍ତି।
ହେଲା। ବାସ୍।
ପ୍ରଭୁଙ୍କର କ୍ଷେତ୍ର ହଉଛି ଆଜ୍ଞା ଚାରି।
ଚାରି କଣ?
କଣ କଣ ନା ପ୍ରଥମ କ୍ଷେତ୍ର ଆସିଲା ଶଙ୍ଖ କ୍ଷେତ୍ର।
ଶଙ୍ଖ ପୁରୀ।
କୋଉଟା ନା ପୁରୀ ପ୍ରଭୁ ଜଗନ୍ନାଥ ମନ୍ଦିର। ଚକ୍ର କ୍ଷେତ୍ର ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜ ମନ୍ଦିର।
ହଁ, ଯାଜପୁର।
ଗଦା କ୍ଷେତ୍ର ଯାଜପୁର ମା ବିରଜାଙ୍କ ମନ୍ଦିର। ପଦ୍ମ କ୍ଷେତ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଜ୍ଞା ଏ ଚାରି କ୍ଷେତ୍ର ହେଲା କେଉଁ ଦିନ ଠାରୁ?
କେଉଁ ଦିନ?
କଲା ଗୟାସୁର ସଙ୍ଗେ ସମର କାଳେ ରମା ରମଣ ଚାରି କରୁ ଚାରି ଆୟୁଧ ମାନ ହେଲା ପତନ।
ହେଲା ପତନ ରେ, ହେଲା ପତନ, ହେଲା ପତନ, ହେଲା ପତନ ରେ, ହେଲା ପତନ, ହେଲା ପତନ।
ହେଲା ହେଲା। କଲା ଯେତେବେଳେ ଜଗତ ଜୀବନ ପରମ ବ୍ରହ୍ମଙ୍କ ସହିତ ଗୟାସୁର ସଙ୍ଗରେ ସମର ଆଜ୍ଞା ହେଲା, ଯେତେବେଳେ ଗୟାସୁର ସଙ୍ଗରେ ସମର ଯୁଦ୍ଧ ଲାଗିଛି, ଇଏ ଗୟାସୁର ସଙ୍ଗରେ ସମର ଲାଗିବା ସମୟରେ ପ୍ରଭୁଙ୍କର ଚାରି କରରୁ ଚାରି ଆୟୁଧ ଆଜ୍ଞା ଖସି ପଡ଼ିଲା।
ବାସ୍ ହେଲା। ଆଚ୍ଛା
ପଡ଼ିଲା କୋଉଠି? ସେ ଚାରି କରରୁ ଚାରି ଆୟୁଧ ଯେଉଁ ଯେଉଁ ସ୍ଥାନରେ ଆଜ୍ଞା ଖସିକି ପଡ଼ିଲା, ତାରି ନାମ ଅନୁସାରେ ଚାରି କ୍ଷେତ୍ର ନାମ ରଖାଗଲା।
ଆଚ୍ଛା
ଏ ଧନ ସେ ଜଗତ ଜୀବନ ଭକ୍ତ ବତ୍ସଳ ଭାବମୟ କୃପାମୟ ଠାକୁରେ ସେହି ଦିନଠାରୁ ଏ ଚାରି କ୍ଷେତ୍ର ଭାବରେ ପ୍ରମାଣିତ ହୋଇଛି। ଚାରି କ୍ଷେତ୍ରରେ ସାଧୁ ସନ୍ଥ ବାସ କରନ୍ତି। ଜଗତ ଜୀବନ ପରମ ବ୍ରହ୍ମଙ୍କୁ ଦର୍ଶନ କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ।
ଆଚ୍ଛା ଆଚ୍ଛା
କହିଲା ଚାରି ଦିଗେ ଚାରି ଘାଟ, ତା ମଧ୍ୟେ ମର୍ତ୍ତ୍ୟ ବୈକୁଣ୍ଠ।
ଆହା ତା ମଧ୍ୟେ ମର୍ତ୍ତ୍ୟ ବୈକୁଣ୍ଠ, ତା ମଧ୍ୟେ ମର୍ତ୍ତ୍ୟ ବୈକୁଣ୍ଠ।
କହିଲା ଚାରି ଦିଗେ ଚାରି ଘାଟ ହେ ଚାରି ଘାଟ, ତା ମଧ୍ୟେ ମର୍ତ୍ତ୍ୟ ବୈକୁଣ୍ଠ, ତା ମଧ୍ୟେ
ଆହା ତା ମଧ୍ୟେ ମର୍ତ୍ତ୍ୟ ବୈକୁଣ୍ଠ, ତା ମଧ୍ୟେ ମର୍ତ୍ତ୍ୟ ବୈକୁଣ୍ଠ।
ପାପ ହୁଏ ହାଣ କାଟ,
ଆହା ପାପ ହୁଏ ହାଣ କାଟ,
ଭୟ କରେ ଭୟ କରେ ଜନ୍ତୁପତି ନୀଳନଗର
ନୀଳ ନିବାସୀ ପ୍ରଭୁ ଚତୁର୍ଦ୍ଧାମୂରତି, ନୀଳ ନଗର ନିବାସୀ।
ପ୍ରଭୁ। କହିଲା ଚାରିଦିଗେ ଚାରି ଘାଟ, ତା ମଧ୍ୟେ ମର୍ତ୍ତ୍ୟ ବୈକୁଣ୍ଠ।
ଆଚ୍ଛା
ଆଜ୍ଞା ଚାରି ଦିଗରେ ରହିଲା ଚାରି ଘାଟ, ମଧ୍ୟ ମର୍ତ୍ତ୍ୟ ବୈକୁଣ୍ଠପୁରରେ ବିରାଜମାନ କରିଛନ୍ତି ଜଗତ ଜୀବନ ସ୍ୱୟଂ ପ୍ରଭୁ ନାରାୟଣ।
ନାରାୟଣ।
ଏ ଚାରି ଦିଗରେ ଆଜ୍ଞା ଚାରି ଘାଟ ରହିଲା କଣ କଣ?
କଣ?
ଆପଣ ମାନଙ୍କର ପୁରୀ ଜିଲ୍ଲା ଜଣେ ସର୍ବଶ୍ରେଷ୍ଠ ଗାୟକ, ମୋର ଗୁରୁ ଗାୟକ କଳ୍ପଦ୍ରୁମ ଭ୍ରମରବର ବେହେରା ପଦେ କହିଲେ। କଲା ପୂର୍ବ ଦିଗେ ବାଲି ଘାଟ, ପଶ୍ଚିମେ ମଙ୍ଗଳା ଘାଟ।
ଆଉ ପୂର୍ବ ଦିଗେ ବାଲି ଘାଟ, ପଶ୍ଚିମେ ମଙ୍ଗଳା ଘାଟ।
କଲା ପୂର୍ବ ଦିଗେ ବାଲି ଘାଟ,
ପୂର୍ବ ଦିଗେ ବାଲି ଘାଟ, ପଶ୍ଚିମେ ମଙ୍ଗଳା ଘାଟ।
ଅର୍ଦ୍ଧଶୋଷିନୀ ମା ଦେବୀ ଘାଟ,
ଆଉ ଅର୍ଦ୍ଧଶୋଷିନୀ ମା ଦେବୀ ଘାଟ।
ଲୋକନାଥ ଘାଟ ମିଶି ଏ ଚାରି ଘାଟ।
ଆଉ ଲୋକନାଥ ଘାଟ ମିଶି ଚାରି ଘାଟ।
ଲୋକନାଥ ଏହି ଚାରି ଘାଟ ମଧ୍ୟେ ବିଜେ ନୀଳଗିରିପତି, ବିଜେ ନୀଳଗିରିପତି, ଦେଖିବୁ ଚତୁର୍ଦ୍ଧା ମୂରତି ମୂଢ଼ମତି, ଦେଖିବୁ ଚତୁର୍ଦ୍ଧା ମୂରତି
ତୀରେ ମୂଢ଼ମତି ମୂରତିରେ ମୂଢ଼ମତି
ମୂଢ଼ମତି, ଦେଖିବୁ ଚତୁର୍ଦ୍ଧା ମୂରତି।
ମୂରତିରେ ମୂଢ଼ମତି ଦେଖିବୁ ଚତୁର୍ଦ୍ଧା ମୂରତି ମୂଢ଼ମତି।
କଲା ପୂର୍ବ ଦିଗେ ବାଲିଘାଟ, ପଶ୍ଚିମେ ବାଟ ମଙ୍ଗଳା ଘାଟ।
ହେଲା।
ବାଲିଘାଟ ରହିଲା କିଏ ନା ସମୁଦ୍ର।
କି ବାସ୍।
ପଶ୍ଚିମ ଦିଗରେ ବାଟ ମଙ୍ଗଳା ଘାଟ, ଅର୍ଦ୍ଧଶୋଷିନୀ ଦେବୀ ଘାଟ ବୋଲନ୍ତେ ମାଉସୀ ମା ମନ୍ଦିର, ଲୋକନାଥ ଘାଟ ମିଶି ଏ ଚାରି ଘାଟ।
ହଁ। ଆଚ୍ଛା
ଏଇ ଚାରି ଘାଟ ମଧ୍ୟରେ ମଧ୍ୟମର୍ତ୍ତ୍ୟ ବୈକୁଣ୍ଠପୁରରେ ବିରାଜମାନ କରିଛନ୍ତି ଜଗତର ଠାକୁର ଜଗନ୍ନାଥ, ଯାହାଙ୍କର ପଦ କଞ୍ଜରେ ଏ ମନପଣକୁ ଆଜ୍ଞା ନିବେଶିତ କରାଗଲେ ଯମଦଣ୍ଡକୁ ଭୟ ରୁହେନି।
ହଁ। ନାଇଁ।
ସେଇଥିପାଇଁ ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏ ପଦେ ପ୍ରମାଣ କଲେ।
ହଁ। ଭଞ୍ଜ। କାବ୍ୟ କଣ କହିଲି?
କଲା ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ,
ଆହା, ପତାକା ଉଡ଼ାଇ, ପତାକା ଉଡ଼ାଇ।
ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ, ପତାକା
ଆହା, ପତାକା ଉଡ଼ାଇ, ପତାକା ଉଡ଼ାଇ।
ସେ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ।
ଆହା, ପଣ ନାହିଁ ନାହିଁ ନାହିଁ, ପଣ ନାହିଁ ନାହିଁ।
ସେ କୋଟି ବ୍ରହ୍ମାଣ୍ଡର ଠାକୁର, କୋଟି କୈବଲ୍ୟନାଥ ଜଗତନାଥ ଜଗନ୍ନାଥ, ଯାହାଙ୍କର ପଦକଞ୍ଜରେ ଆଜ୍ଞା ମନପ୍ରାଣକୁ ନିବେଶିତ କରାଗଲେ। ହେ ଧନ, ଯମଦଣ୍ଡକୁ ଭୟ ରୁହେନି, ସମବର୍ତ୍ତୀ ପଣ ବୋଲେ ତ ଯମଦଣ୍ଡ।
ହଁ, ବାସ୍।
କି ଯମଦଣ୍ଡକୁ ଭୟ ରୁହେନି, ମୋହମାୟ ସଂସାର ମଧ୍ୟରେ ମୁକ୍ତି ମିଳିଯାଏ।
ଏ
କଲା ମୋ ପ୍ରଭୁଙ୍କର କେତେ ବିଚିତ୍ର ଲୀଳା ନାଇଁ?
ଆଉ ଆଉ କଣ?
କଲା ଚାରି ଗୁଣ ଚାରି କଳା ଅଙ୍ଗେ ବହି ଚକା ଡୋଳା,
ଆହା, ଅଙ୍ଗେ ବହି ଚକା ଡୋଳା, ଅଙ୍ଗେ ବହି ଚକା ଡୋଳା।
ଚାରି ଗୁଣ ଚାରି କଳା ହେ ଚାରି କଳା ଅଙ୍ଗେ ବହି ଚକା ଡୋଳା, ଅଙ୍ଗେ ବହି
ଆହା, ଅଙ୍ଗେ ବହି ଚକା ଡୋଳା, ଅଙ୍ଗେ ବହି ଚକା ଡୋଳା।
ଚଉବର୍ଗ ଦାତା ଚାରି
ଆହା, ଚଉବର୍ଗ ଦାତା ଚାରି।
ଯୋଗେ ବିଜେ ଯୋଗେ ବିଜେ ଦାରୁ ମୂର୍ତ୍ତି ମିଳନ
ନୀଳ ନଗର ନିବାସୀ ପ୍ରଭୁ ଚତୁର୍ଦ୍ଧାମୂରତି, ନୀଳ ନଗର ନିବାସୀ।
ପ୍ରଭୁ। କଲେ ଚାରି ଗୁଣ ଚାରି କଳା ଅଙ୍ଗେ ବହି ଚକା ଡୋଳା।
ଆଚ୍ଛା,
ବାବାରେ, ଚାରି କି ଚାରିରେ ଗୁଣିଲେ କେତେ?
ହୋ, 16।
16।
ହଁ,
ମୋ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି 16 କଳା ବିଶିଷ୍ଟ।
16 କଳାରେ
16 କଳାକୁ ଧାରଣ କରି ଲୀଳା ଧାରଣ କରିଛନ୍ତି ଜଗତ ଜୀବନ ପରମ ବ୍ରହ୍ମ।
କାଳିଆ।
ସେଇଥିପାଇଁ ଆପଣମାନଙ୍କର ଜଗନ୍ନାଥ ଚରିତାମୃତ ପ୍ରମାଣ କରେ।
ହୁଁ, କଣ?
କଲା ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦ ବଳା, ତହୁଁ କଳାଏ ନନ୍ଦ,
ତହୁ କଳାଏ ନନ୍ଦ ବଳା, ତହୁ କଳାଏ ନନ୍ଦ ବଳା।
ତହୁଁ କଳାକୁ 16 କଳା କରି ଗୋପେ ବିଜୟ ନରହରି, ଗୋପେ ବିଜୟ ନର
ଗୋପେ ଜୟ ହରି, ଗୋପେ ଜୟ ନର ହରି।
ଗୋପେ। 16 କଳାକୁ ଧାରଣ କରି ଲୀଳା ଧାରଣ କରିଛନ୍ତି ଜଗତର ନାଥ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତ। କଲା ଏହି ଠାକୁରେ, ଯଦି ଭକ୍ତମାନଙ୍କ ପାଇଁ ଭକ୍ତମାନଙ୍କର ମାନକୁ ରକ୍ଷା କରିବା ପାଇଁ ଯୁଗକୁ ଯୁଗ ଅବତାର ଲୀଳା ଗ୍ରହଣ କରି ଧରାଧାମକୁ ପ୍ରଭୁ ଓହ୍ଲେଇ ଆସିଛ, ଏ ଅଧୀନା ବେଳକୁ ଆଜି ଏତେ ନିର୍ଦ୍ଦୟ କାହିଁକି?
ହଁ, ହଁ, କାହିଁକି?
ଆପଣ ମୋର ଏଇ ସଭା ମଧ୍ୟରେ ଯୋଉ ଉପବେଶନ କରି ଏ ସଭାକୁ ମୋର ଟିକେ ଅଳଙ୍କୃତ କରନ୍ତୁ।
ଆଚ୍ଛା, ସଜେଇ ଦିଅ।
କଲା ବଡ଼ ହେ ବଡ଼ କଲା ଦେଉଳ ଠାକୁର, ଦେଉଳ ଠାକୁର, କଲା ବଡ଼ ଦେଉଳ ଠାକୁର, ଦେଉଳ ଠାକୁର, ବଡ଼ ଦେଉଳ ଠାକୁର।
ଦେଉଳ ଠାକୁର, ଦେଉଳ ଠାକୁର, ବଡ଼ ଦେଉଳ ଠାକୁର, ଦେଉଳ ଠାକୁର।
କଲା ବଡ଼ ଦାଣ୍ଡ ବଡ଼ ପଣ୍ଡା, ବଡ଼ ଦାଣ୍ଡ ବଡ଼ ପଣ୍ଡା ପୂଜାରୀ ତୁମ୍ଭର ଦେଉଳ ଠାକୁର, ଦେଉଳ।
ଆଉ ଦେଉଳ ଠାକୁର, ଦେଉଳ ଠାକୁର,
ପ୍ରଭୁ, ବିଜେ କରି ଅଛ ପ୍ରଭୁ। କଲା ସଖିଲ କେତେ ଛନ୍ଦ ନ ଜାଣିଛି।
ହେ ହେ ହେ। ହଁ।
ଗୋପୀମୋହନ,
ବାବା।
ନନ୍ଦନନ୍ଦନ, ମୁରଲୀ ମୋହନ, ରାଧା ହ୍ରଦ ତଟ ଚନ୍ଦନ।
ହଁ। ହେ। ହଁ।
କଲା ଏ ସଖୀ, ସେ ଗୋପୀ ମାନଙ୍କର ମନକୁ ବିମୋହିତ କରି ନଉଥିବା ପ୍ରଭୁ ମୋର କାଳିଆ କାହ୍ନା।
କିଏ? କଣ କଲା?
କଲା ତାକୁ ଟିକିଏ ଚାହାଁ।
ଚାହୁଁଛି।
କଲା ବିଜେ କରି ଅଛ ପ୍ରଭୁ, ବିଜେ କରି ଅଛ ପ୍ରଭୁ ଶ୍ରୀନୀଳ କନ୍ଦର ଦେଉଳ ଠାକୁର, ଦେଉଳ ବଡ଼ ଦେଉଳ ଠାକୁର,
ଦେଉଳ ଠାକୁର, ଦେଉଳ ଠାକୁର, ବଡ଼ ଦେଉଳ ଠାକୁର, ଦେଉଳ ଠାକୁର।
ବଡ଼ ଦେଉଳ ପତିତ ପାବନ ବାନା, ପତିତ ପାବନ ବାନା। କଲା ସଖିଲୁ, କଲା ତାକୁ ଟିକେ ଚାହାଁ।
ହେ ହେ ହେ। ତାହା।
ପତିତ ପାବନ ବାନା ଉଡ଼େ ଫର ଫର ଦେଉଳ ଠାକୁର, ଦେଉଳ ଠାକୁର ବଡ଼ ଦେଉଳ ଠାକୁର, ଦେଉଳ ଠାକୁର ବଡ଼। କଲା ପତିତ ପାବନ ବାନା, ପତିତ ପାବନ ବାନା ଉଡ଼େ ଫର ଫର ଦେଉଳ ଠାକୁର, ଦେଉଳ ଠାକୁର ବଡ଼। ମାନ କାଟିଲ ଖାଲି ତାହା କଲେ କଣ ହବ? ମାନ ବାଦ୍ୟ ଯୋଡ଼ିକି ସିନା କାଟିଲେ ହବ। ଗୋଟେ କର। କଲା ବିଜେ କରି ଅଛ ପ୍ରଭୁ, ବିଜେ କରି ଅଛ ପ୍ରଭୁ। କଲା ଶ୍ରୀନୀଳ କନ୍ଦର ପତିତ ପାବନ ବାନା, ପ୍ରଭୁ ପତିତ ପାବନ ବାନା ଉଡ଼େ ଫର ଫର ଦେଉଳ ଠାକୁର, ଦେଉଳ ଠାକୁର ବଡ଼ ଦେଉଳ ଠାକୁର, ଦେଉଳ ବଡ଼ ଦେଉଳ ଠାକୁର ବଡ଼। ଗୋଟେ ତ ମାନ ବସିବ, କେତେ ଥର କାଟିବ କଣ? ଗୋଟେ ମାନ ପରଫେକ୍ଟ ମାନ ବସିବ। ପ୍ରଥମରୁ କାଟ।